ଫ୍ରେଣ୍ଡସ୍, ଏ ଯେଉଁ ସମସ୍ୟା ଉପରେ ଆଜି ମୁଁ ଆଲୋକପାତ କରିବାକୁ ଯାଉଛି, ତାପରେ ଆପଣମାନେ ତ ଜାଣିସାରିବେଣି। ସେ ଉପରେ ଆଉ ଅଧିକ ଆଲୋଚନା ନକରି ଏଇ ସ୍ପର୍ଶକାତର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା, ସେଥିରୁ କିଭଳି ଆପଣ ମୁକ୍ତି ପାଇବେ, ସେ ଉପରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଏକ ସମ୍ପୂର୍ଣ୍ଣ ଅବ୍ୟର୍ଥ ପ୍ରୟୋଗ କହିବାକୁ ଯାଉଛି। ତେବେ ଏ ଯେଉଁ ସ୍ୱାସ୍ଥ୍ୟ ପ୍ରସଙ୍ଗଟି ଏଭଳି ସ୍ପର୍ଶକାତର ଯେ ଆମର ଯେତେ ତରୁଣ ପିଢ଼ି ଅଛନ୍ତି, ଯୁବପିଢ଼ି ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 25ରୁ 30 ଭାଗ ଏ ପ୍ରସଙ୍ଗରେ ସାଙ୍ଗମାନଙ୍କ ସାଙ୍ଗରେ ଆଲୋଚନା କରି କିଛି ସମସ୍ୟାର ସମାଧାନ ବାଟ ବାହାର କରିଥାନ୍ତି କିମ୍ବା କୌଣସି ଡାକ୍ତରଙ୍କ ପାଖକୁ ଯାଇ କିମ୍ବା କୌଣସି ଏଇଭଳି ଆମମାନଙ୍କ ଭଳି କୌଣସି ଚ୍ୟାନେଲର ତଳେ ମତାମତ ଲେଖି ସାହାଯ୍ୟର ଆଶା ବଢ଼େଇଥାନ୍ତି। କିନ୍ତୁ ପ୍ରାୟ 70 ଭାଗ ଏ ପ୍ରସଙ୍ଗରେ କେଉଁଠି ସେୟାର କରିପାରନ୍ତି ନାହିଁ। ନିଜର ଅନ୍ତର୍ମନରେ ଏ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାଟିକୁ ରଖି ପ୍ରଭୂତ ନିଜର କ୍ଷତି ସାଧନ କରିଥାନ୍ତି, ନିଜ ଭିତରେ ଲଜ୍ଜିତ ହୋଇଥାନ୍ତି ଏବଂ ପାର୍ଟନର ପାଖରେ ମଧ୍ୟ ଲଜ୍ଜିତ ହୋଇଥାନ୍ତି। ତେବେ ଏ ସମସ୍ୟାକୁ ଦୃଷ୍ଟିରେ ରଖି ଏବଂ କିଛି ସଚେତନ ଦର୍ଶକଙ୍କର ଅନୁରୋଧକୁ ଲକ୍ଷ୍ୟ କରି ମୁଁ ଆଜି ଭିଡ଼ିଓ ପ୍ରସ୍ତୁତ କରୁଛି, ଯାହାଫଳରେ କି ଆପଣମାନେ ଶତକଡ଼ା 100 ଏ ରୋଗରୁ ମୁକ୍ତି ପାଇପାରିବେ। ତେଣୁକରି ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଆଜି ଆପଣ ନୂଆ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ସମସ୍ୟା, ଯେଉଁଟା ଭିଡ଼ିଓର ପ୍ରାରମ୍ଭିକ କଥନ ବସ୍ତୁ, ଏ ତରୁଣ ଯୁବପିଢ଼ିମାନଙ୍କର ଆଦରୁ କିଭଳି ଉଧୁରିବେ, ତା ପାଇଁ ଏତେ ଗୋଟିଏ ବିଶେଷ ଖର୍ଚ୍ଚ ହେଲା ଭଳି ବସ୍ତୁ ବା ପଦାର୍ଥର ପ୍ରୟୋଜନ ନାହିଁ। ଆପଣ ଏହାକୁ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ନିଜର ତେଜରାତି ଦୋକାନମାନଙ୍କରୁ, ଆୟୁର୍ବେଦିକ ଚେରମୂଳିକା ଦୋକାନରୁ ଆପଣ ସଂଗ୍ରହ କରିପାରିବେ। ପଦାର୍ଥର ନାଁ ହେଲା ଆପଣଙ୍କର ହେଙ୍ଗୁ। ଏ ହେଙ୍ଗୁ ସହାୟତାରେ ଆପଣ ଏ ଯେଉଁ ଗୁରୁତର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଆକୁ ଅତ୍ୟନ୍ତ ସହଜ ଢଙ୍ଗରେ ଆପଣ କିଭଳି ଠିକ୍ କରିପାରିବେ, ସେ ଉପରେ ମୁଁ ଆଜି ଆଲୋକପାତ କରୁଛି। ଧ୍ୟାନ ଦେଇ ଶୁଣନ୍ତୁ। ତେବେ ଏ ହେଙ୍ଗୁର ଏ ସମସ୍ୟା ଛଡ଼ା ଅନ୍ୟାନ୍ୟ କେତେ ଗୁଡ଼ିଏ ଅତ୍ୟନ୍ତ ଉପାଦେୟ ସ୍ୱାସ୍ଥ୍ୟ ପ୍ରତିକାର ଅଛି, ଯାହାକୁ କି ଏଇ ମୁହୂର୍ତ୍ତରେ କହିଦେଲେ ହୁଏତ ଅଧିକ ଫଳପ୍ରଦ ହେବ ଆପଣମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ। ତେବେ ଏ ଯେଉଁ ହେଙ୍ଗୁ, ଏଇଟାକୁ ଖଟା, ଆଚାର, ସମ୍ବର ଆଦି ପ୍ରସ୍ତୁତ କଲାବେଳେ ମଧ୍ୟ ହେଙ୍ଗୁ ପକାଯାଏ। ପ୍ରାୟ ସବୁ ଚାଉଳ, ଡାଲି ଆଦି ବିକୁଥିବା ତେଜରାତି ଦୋକାନୀମାନଙ୍କରେ ଏହା ମିଳେ। ତେବେ ଚେରମୂଳିକା ଦୋକାନରେ ଶୁଦ୍ଧ ହେଙ୍ଗୁ ମିଳେ। ଆୟୁର୍ବେଦିକ ମତରେ ହେଙ୍ଗୁ ଶରୀରର ହଜମ ଶକ୍ତି ବଢ଼ାଇବା ସହ ଶରୀରରୁ ବିଷାକ୍ତ ପଦାର୍ଥ ନିଷ୍କାସନ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ବହୁ ରୋଗ ଆରୋଗ୍ୟ କରିବାରେ ମଧ୍ୟ ହେଙ୍ଗୁ ଆବଶ୍ୟକ ହୁଏ। ତେଣୁ ଆପଣ ଯେତେବେଳେ ହେଙ୍ଗୁଟିକୁ ସଂଗ୍ରହ କରିବେ, ଚେରମୂଳିକା ଦୋକାନ କିମ୍ବା ଆୟୁର୍ବେଦିକ ଦୋକାନରୁ ସଂଗ୍ରହ କଲେ ଭଲ ହେବ। ତେଜରାତି ଡାଲି ଚାଉଳ ଦୋକାନରୁ କରିବେ ନାହିଁ, ସେଇଟା ଏତେ ଶୁଦ୍ଧ ନୁହେଁ। ତେବେ ହେଙ୍ଗୁର ଯେଉଁ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରାମର୍ଶ ଅଛି, ସେଇଟା ଆପଣଙ୍କର ଏଇଭଳି। ଶ୍ୱାସ ରୋଗରେ ଯେତେବେଳେ ଶ୍ୱାସର ବ୍ରୋଙ୍କାଇଟିସ୍ ବା କୁକୁର କାଶ ଆଦି ରୋଗରେ ହେଙ୍ଗୁ ଭଲ କାମ କରେ। ସେଠି ଆପଣ 30ରୁ 60 ମିଲିଗ୍ରାମ ହେଙ୍ଗୁ, 2 ଚାମଚ ମହୁ, 1 ଚଉଠ ଚାମଚ ପିଆଜ ରସ ଓ 1 ଚାମଚ ପାନ ରସ ମିଶାଇ ଦିନକୁ 3 ଥର ଖାଇଲେ ଏଇ ଶ୍ୱାସ ରୋଗ ବା ବ୍ରୋଙ୍କାଇଟିସ୍ ବା ସବୁବେଳେ ଶୁଖିଲା କୁକୁର କାଶ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବେ ଭଲ ହୋଇଥାଏ। ସେଭଳି ହିଷ୍ଟ୍ରିଆ ରୋଗରେ, ଯେଉଁମାନଙ୍କର କାମ ଉତ୍ତେଜନା ହିଷ୍ଟ୍ରିଆ ରୋଗ ଅଛି, ସେମାନଙ୍କ ପାଇଁ ହେଙ୍ଗୁ ଏକ ସଫଳ ଔଷଧ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବି ଜାଣିଥିବେ। ରୋଗର ଲକ୍ଷଣ ହେବା ମାତ୍ରେ ହେଙ୍ଗୁକୁ ଶୁଙ୍ଘାଇ ଦେଲେ ଆଉ ରୋଗ ପ୍ରକାଶ ପାଏନି। ମାନେ ସେଇଠୁ ଯେଉଁ ଉନ୍ମାଦନା ଜିନିଷଟା, କାମ ଉତ୍ତେଜନା ପ୍ରକାଶ ପାଇ ଆସୁଥିବ, ତାକୁ ଆପଣ ଖାଲି ଶୁଙ୍ଘେଇ ଦେବେ ଟିକେ ହେଙ୍ଗୁକୁ ନେଇକରି, ତ ସେଇଠୁ ସେ କାମ ଉତ୍ତେଜନା ଦବିଯିବ। ହିଷ୍ଟ୍ରିଆର ଯେଉଁ ଉନ୍ମତ୍ତତା, ପାଗଳାମି, ଏଗୁଡ଼ା ସବୁ ସେଇଠୁ ହିଁ ବନ୍ଦ ହୋଇଯାଏ। ଆଉ ଯଦି ହିଷ୍ଟ୍ରିଆର ବ୍ୟାପକତା ହେତୁ ରୋଗୀ ବେହୋସ ହୋଇଯାଇଥାଏ, ତେବେ 120 ମିଲିଲିଟର ପାଣିରେ 2 ଗ୍ରାମ ହେଙ୍ଗୁ ମିଶାଇ ମଳଦ୍ୱାର ବାଟେ ଏନିମା ଦେଇଦେଲେ ରୋଗୀର ଚେତା ଫେରି ଆସିଥାଏ। ତେବେ ଶିଶୁ ରୋଗ କ୍ଷେତ୍ରରେ ମଧ୍ୟ ଏହାର ଅନେକ ଅବଦାନ ଅଛି। ଶିଶୁମାନଙ୍କର ଅପସ୍ମାର, ମୂର୍ଚ୍ଛା ଭଳି ସ୍ନାୟୁବିକ ରୋଗ ଦେଖାଦେଲେ କୋଳି ଆକାରର ହେଙ୍ଗୁକୁ ଗୋଲ କରି ସୂତାରେ ଗୁନ୍ଥି ବେକରେ ବାନ୍ଧିଦେଲେ ପିଲାମାନଙ୍କର ଅପସ୍ମାର ବା ପିହୁଳା ମୂର୍ଚ୍ଛା ରୋଗ ଭଲ ହୋଇଯାଏ। ଏହା ଏକ ଅତ୍ୟନ୍ତ ଭୟଙ୍କର ରୋଗ ଅଟେ ଶିଶୁମାନଙ୍କର କ୍ଷେତ୍ରରେ। ଅପସ୍ମାର ମୂର୍ଚ୍ଛା ରୋଗ ହେଲେ ତାଙ୍କ ଦାନ୍ତ ଜାବୁଡ଼ି ଯାଇ ପାଟିରୁ ଫେଣ ଭଳି ଜିନିଷ ବାହାରିଥାଏ ଏବଂ ଧନୁ ଭଳି ସେମାନେ ବଙ୍କା ହେଇକରି ଚେତା ହରାଇଥାନ୍ତି। ତେଣୁ ଯଦି କୌଣସି ଶିଶୁମାନଙ୍କର ଏଇଭଳି ପିହୁଳା, ଅପସ୍ମାର ଭଳି ସ୍ନାୟୁବିକ ରୋଗ ଥାଏ, ସେମାନଙ୍କର ବେକରେ ଏଇ ହେଙ୍ଗୁକୁ ଗୋଲ ଗୋଲ କରି କୋଳି ଆକାରରେ ଗୁନ୍ଥି ବେକରେ ବାନ୍ଧିଦେଲେ ତାଙ୍କର ଅପସ୍ମାର ରୋଗ, ପିହୁଳା ରୋଗଟି ଭଲ ହୁଏ। ସେଭଳି ଯାବତୀୟ ସ୍ତ୍ରୀ ରୋଗରେ ମାନଙ୍କରେ ମଧ୍ୟ ଏହାର ପ୍ରମୁଖ ଭୂମିକା ଅଛି। ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କର ଯେଉଁ ମୁଖ୍ୟ ପ୍ରସଙ୍ଗଟିକି ଆ ପରେ କହିବି। ତେଣୁକରି ଧୈର୍ଯ୍ୟ ଧରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏସବୁ ଜିନିଷ ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏଗୁଡ଼ା ସବୁ ଆପଣଙ୍କୁ ବି ଜାଣିବା ଦରକାର ଏ ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ। ସ୍ତ୍ରୀ ରୋଗ, ନାରୀମାନଙ୍କର ଯୌନ ଜଡ଼ତା, ଯେଉଁମାନଙ୍କର ଇଚ୍ଛାଶକ୍ତି କମିଯାଇଥାଏ ଏଇ ଆପଣଙ୍କର ସମ୍ପର୍କ ରଖିବାରେ, ତେଣୁ ୟାକୁ ଯୌନ ଜଡ଼ତା ରୋଗ କୁହାଯାଏ। ଏବଂ ଗର୍ଭପାତ, ଅସମୟରେ ଗର୍ଭକଷ୍ଟ, ଯନ୍ତ୍ରଣାଦାୟକ ରଜସ୍ରାବ, ଅଧିକ ରଜସ୍ରାବ କିମ୍ବା ଶ୍ୱେତପ୍ରଦର, ଏଇଭଳି ରୋଗରେ 120 ମିଲିଗ୍ରାମ ହେଙ୍ଗୁକୁ 120 ମିଲିଗ୍ରାମ ଛେଳି କ୍ଷୀରରେ ମିଶାଇ ଏବଂ ତା ଦେହରେ ମହୁପୁଟ ଦେଇ ଦିନକୁ ତିନିଥର ଏକ ମାସ ଖାଇଲେ ଏ ରୋଗଟି ଭଲ ହୋଇଥାଏ। ଛେଳି କ୍ଷୀର ନ ମିଳିଲେ ଗାଈ କ୍ଷୀରରେ ମଧ୍ୟ ଏ ଔଷଧଟିକି ଦିଆଯାଇପାରିବ। ସେହିଭଳି ଦର୍ଶକ ବନ୍ଧୁ, ପେଟ ରୋଗରେ ବାୟୁ ସଞ୍ଚାର ହୋଇ ପେଟ ଫୁଲିଗଲେ ହେଙ୍ଗୁ ଅତ୍ୟନ୍ତ ସୁନ୍ଦର କାମ କରେ, ପେଟରୁ ବାୟୁ ସବୁ ନିଷ୍କାସନ କରି ପକାଇଥାଏ। ତେଣୁ ଇଏ ତ ଆଜିକାଲି ଗୋଟିଏ ସାଧାରଣ ସମସ୍ୟା ହେଇଗଲା, ପେଟରେ ସବୁ ବାୟୁ ସଞ୍ଚାର ହେଇଯିବା। ତେଣୁକରି ଯାହାର ପେଟରେ ବାୟୁ ସଞ୍ଚାର ହୋଇ ପେଟ ଫୁଲି ଯାଉଛି, ଆପଣ କ'ଣ କରିବେ ନା ଗରମ ପାଣିରେ କିଛି ହେଙ୍ଗୁ ମିଶାଇ କପଡ଼ା ବା ଗାମୁଛା ବୁଡ଼ାଇ ଚିପୁଡ଼ି ତଳ ପଟରେ ସେକ ଦେଲେ, ଆପଣ ଯେଉଁ ତଳ ପେଟ ଅଂଶ ଅଛି ସେଇଠି ସେକ ଦେଲେ ଉପକାର ପାଇବେ। ଅର୍ଥାତ୍ ଆପଣଙ୍କର ବାୟୁ ସବୁ ନିଷ୍କାସିତ ହୋଇଯାଇଥାଏ। ଆପଣ କେତେବେଳେ ଆକୁ ପରୀକ୍ଷା କରି ଦେଖିବେ। ଯେଉଁମାନଙ୍କର ପେଟ ଫାମ୍ପି ଯାଉଛି, ପେଟରେ ବାୟୁ ସଞ୍ଚାର ହେଇ ଫୁଲି ଯାଉଛି, ଆପଣ ସେଇ ଜାଗାରେ କିଛି ଗରମ ଉଷୁମ ପାଣିରେ ଅଳ୍ପ ଟିକେ ହେଙ୍ଗୁ ମିଶାଇ ସେ ଜାଗାରେ ଆପଣ ଗାମୁଛା କିମ୍ବା କପଡ଼ା ଟିକେ ବୁଡ଼େଇ ଦେବେ। ତାକୁ ଚିପୁଡ଼ିକିରି ସେହି ରୋଗୀର, ଯେଉଁ ରୋଗୀର ପେଟରେ ପ୍ରବଳ ଗ୍ୟାସ୍ ବା ବାୟୁ ସଞ୍ଚାର ହେଇଥିବ, ତାର ତଳେ ପେଟରେ ଏହାକୁ ବାରମ୍ବାର ଘନ ଘନ ସେକ ଦେବେ। ଦେଖିବେ ତାର ବାୟୁ ଗୁଡ଼ିକ ହାକୁଡ଼ି ବାଟେ ହେଉ କିମ୍ବା ନିମ୍ନ ବାୟୁ ବାଟେ ହେଉ ବାହାରିକିରି ପେଟ ପୁରା ହାଲକା ହେଇଯାଇଥାଏ। ସେଭଳି ଯଦି ଦାନ୍ତ ବ୍ୟଥା ହେଉଥିବ, ଯେଉଁମାନଙ୍କର ଦାନ୍ତମୂଳ ବ୍ୟଥା ବାରମ୍ବାର କରେ, ଦାନ୍ତମୂଳ ବିନ୍ଧେ, ଏଇଭଳି କ୍ଷେତ୍ରରେ ଲେମ୍ବୁ ରସରେ ହେଙ୍ଗୁ ମିଶାଇ ଖଣ୍ଡେ ତୁଳା ବା କପଡ଼ାରେ ଭିଜାଇ ଦାନ୍ତ ମୂଳରେ ଦେଇଦେଲେ ତତ୍କ୍ଷଣାତ୍ ବ୍ୟଥା ଦୂର ହୁଏ। ଆପଣମାନେ ଆକୁ ପରୀକ୍ଷା କରି ଦେଖିବେ। ଗୋଟେ କମନ୍ ରୋଗ, ଯେଉଁମାନଙ୍କର ଦାନ୍ତ ବିନ୍ଧା ରୋଗ ଅଛି, ସେ ଦାନ୍ତ ବିନ୍ଧା ରୋଗରେ ଅଳ୍ପ କିଛି ଲେମ୍ବୁ ରସରେ ହେଙ୍ଗୁ ଟିକେ ମିଶାଇ ଖଣ୍ଡେ ତୁଳା ବା କପଡ଼ାରେ ଭିଜାଇ ଦାନ୍ତ ମୂଳେ ଯଦି ଆପଣ ଦେଇ ଦେଉଛନ୍ତି, ସେ ଆପଣଙ୍କର ଦାନ୍ତ ବିନ୍ଧା ତତ୍କ୍ଷଣାତ୍ ଦୂର କରିବ। ଏବଂ ଯଦି ଦାନ୍ତ ମୂଳେ କିଛି ପୋକ ଫୋକ ଜନ୍ମିଥାନ୍ତି, ଯେଉଁମାନେ ତଥାକଥିତ କୁହନ୍ତି ଦାନ୍ତ ମୂଳେ ପୋକ କାଟୁଛି, ଦାନ୍ତକୁ କଳା କରି ପକାଉଛି, ସେ କ୍ଷେତ୍ରରେ ଆପଣ ପ୍ରଭୂତ ଲାଭ ପାଇବେ। ଆଉ ଗୋଟେ ହେଉଛି ଆପଣଙ୍କର ଅଫିମ ନିଶା। ଯେଉଁମାନଙ୍କର ଏଇ ଅଫିମ ନିଶା ହେଉ କିମ୍ବା ଏଇଭଳି ନିଶାଗ୍ରସ୍ତ ବ୍ୟକ୍ତିଙ୍କୁ ଯଦି ଆପଣ ପାଆନ୍ତି ଏବଂ ସେମାନଙ୍କୁ ଅତ୍ୟଧିକ ନିଶା ହୋଇଯାଇଥାଏ, ତେବେ ସେ ଯେତିକି ପରିମାଣର ଅଫିମ ଖାଇଥିବ, ଠିକ୍ ସମ ପରିମାଣର ହେଙ୍ଗୁ ତାକୁ ଯଦି ଆପଣ ଖୋଇ ଦେଉଛନ୍ତି, ତତ୍କ୍ଷଣାତ୍ ଗୋଟେ ସେକେଣ୍ଡରେ ତା ସବୁ ନିଶା ଛାଡ଼ି ଯାଇଥିବ। ଆପଣମାନେ ଏକ ପରୀକ୍ଷା କରି ଦେଖିବେ। ଯଦି କୌଣସି ଅଫିମ ଖାଉଥିବା ଲୋକର ଅତ୍ୟଧିକ ନିଶା ହେଇଯାଇକରି ତା'ର ଚେତାଶୂନ୍ୟ ଅବସ୍ଥା ଆସିଥାଏ, ବିଳିବିଳଉଥାଏ, ତେବେ ସେ ଯେତିକି ପରିମାଣର ଅଫିମ ଖାଇଥିବ, ସେତିକି ପରିମାଣର ହେଙ୍ଗୁ ଯଦି ତାକୁ ଆପଣ ଖୋଉଛନ୍ତି, ତେବେ ତା'ର ତତ୍କ୍ଷଣାତ୍ ନିଶା ଟିକେ ଛାଡ଼ିଯାଏ। ତେବେ ଆସନ୍ତୁ, ଆମର ଯେଉଁ ଭିଡ଼ିଓର ମୁଖ୍ୟ ପ୍ରସଙ୍ଗ ସେ ଉପରେ ନଜରପାତ କରିବା ଯେ କିଭଳି ଆପଣ ଏ ସ୍ପର୍ଶକାତର ସ୍ୱାସ୍ଥ୍ୟ ସମସ୍ୟାରୁ ନିଜକୁ ଠିକ୍ କରିପାରିବେ ହେଙ୍ଗୁର କେଉଁଭଳି ପ୍ରୟୋଗରେ। ଆପଣ ଏ କେସ୍ରେ କ'ଣ କରିବେ ନା, 60 ମିଲିଗ୍ରାମ ହେଙ୍ଗୁକୁ, ଶୁଦ୍ଧ ହେଙ୍ଗୁ ଆଣିବେ, ଯେଉଁ ଆପଣଙ୍କର ପୂର୍ବରୁ କହିଥିଲି, ତେଜରାତି ଦୋକାନରୁ ନ ଆଣିକରି ଆପଣଙ୍କର ଆୟୁର୍ବେଦିକ ଷ୍ଟୋର ହେଉ କିମ୍ବା ଚେରମୂଳିକା ଦୋକାନରୁ ହେଉ, ଶୁଦ୍ଧ ହେଙ୍ଗୁ କହିକିରି ମାଗିକିରି ଆଣିବେ। ଆପଣ 60 ମିଲିଗ୍ରାମ ଶୁଦ୍ଧ ହେଙ୍ଗୁକୁ ଗୁଆ ଘିଅରେ ଭାଜି, ଗୁଆ ଘିଅ କହିଲେ ଆପଣଙ୍କର ଦେଶୀ ଗାଈର ଘିଅରେ ଭାଜି, 1 ଚାମଚ ମହୁ ଓ 1 ଚାମଚ ବରଗଛର କ୍ଷୀର। ବରଗଛ ତ ଆପଣମାନେ ସବୁ ଜାଣିଥିବେ, ଆପଣଙ୍କର ଘର ପାଖରେ ଗାଁ ଗହଳ ମାନଙ୍କରେ ଥିବ। ତେଣୁ 1 ଚାମଚ ବରଗଛର କ୍ଷୀର ଓ 1 ଚାମଚ ମହୁ ଓ 60 ମିଲିଗ୍ରାମ ଶୁଦ୍ଧ ହେଙ୍ଗୁକୁ ଦେଶୀ ଗାଈ ଘିଅରେ ଭାଜି ତାକୁ ମିଶାଇ ଚୂର୍ଣ୍ଣ କରି ଦିନକୁ ଥରେ 40 ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଖାଇଲେ ଆପଣଙ୍କର ଏ ସମସ୍ୟାଟି ଅତ୍ୟନ୍ତ ଶୀଘ୍ର ଭଲ ହୋଇଯାଇଥାଏ। ମାତ୍ର 40 ଦିନ ୟାକୁ ବ୍ୟବହାର କରିବେ। 40 ଦିନ ଭିତରେ କେଉଁମାନଙ୍କର 30 ଦିନରେ ଭଲ ହୋଇଯିବ, କେଉଁମାନଙ୍କର 15 ଦିନରେ ବି ଭଲ ହୋଇଯିବ, ଏହା ଦେଖାହେଇଛି। ତେଣୁକରି ଆର ମୋଟ ସମୟସୀମା 40 ଦିନ ରହୁଛି। ଦିନକୁ ମାତ୍ର ଥରେ ବ୍ୟବହାର କରିବେ, କିନ୍ତୁ ସେଇଟା ସୂର୍ଯ୍ୟୋଦୟ ପୂର୍ବରୁ କରିବେ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ତେବେ ଆ ଦେହରେ ଆପଣଙ୍କର ଏ ସମସ୍ୟାଟି ସମ୍ପୂର୍ଣ୍ଣ ଭାବରେ ଯିବ। ଯେଉଁମାନଙ୍କର ଟିକେ ଶୀଘ୍ର ପତନ ସମସ୍ୟା ଅଛି, ସିଏ ବି ଦୂରଭୂତ ହେଇଯିବ ଏବଂ ସେମିତି ଆପଣଙ୍କ ଯନ୍ତ୍ର ଖାଡ଼ା ହେଇକରି ବି ରହୁଥିବ ସବୁବେଳେ। ଯେତେ ଆପଣ ଯାହା କରନ୍ତୁ, ସେ ସେମିତି ରହୁଥିବ। ଏବଂ ଯେଉଁମାନଙ୍କର ଟିକେ ଶୁକ୍ରକୀଟର ସମସ୍ୟା ଅଛି, କାହିଁକିନା ଆପଣମାନଙ୍କର 19ରୁ 60% ଆପଣଙ୍କର କୀଟ ନ ରହିଲେ ଆପଣଙ୍କର ସନ୍ତାନ ଉତ୍ପାଦନରେ କିଛି ଅସୁବିଧା ହେଇଥାଏ। ତେଣୁକରି ଯେଉଁମାନଙ୍କର ଏ ସମସ୍ୟା ବି ଅଛି, ଶୁକ୍ରକୀଟର କମ୍ ଅଛନ୍ତି, ସେମାନଙ୍କର ମଧ୍ୟ ଶୁକ୍ରକୀଟ ଅସମ୍ଭବରେ ବୃଦ୍ଧି ହୁଏ, ଯେଉଁଠି ଆପଣଙ୍କର ଡାକ୍ତରୀ ଔଷଧ ପାରେ ନାହିଁ ଏତେ ଶୀଘ୍ର ବୃଦ୍ଧି କରିବାରେ। ଏହାଦ୍ୱାରା ଆପଣମାନଙ୍କର ଶୁକ୍ରକୀଟ ବୃଦ୍ଧି ହେଇଥାଏ। ଆପଣଙ୍କର ମୋଟ ଉପରେ ଏ ଯେଉଁ ରୋଗ, ଏ ଯେଉଁ ସ୍ପର୍ଶକାତର ରୋଗ, ଇଏ ସମ୍ପୂର୍ଣ୍ଣ ଭାବରେ ଏ ଔଷଧ ଦ୍ୱାରା ଆପଣଙ୍କର ଚାଲିଯାଏ ଏବଂ ଆ ପାଇଁ ଆପଣଙ୍କୁ ଏତେ ବିଶେଷ ଖର୍ଚ୍ଚ ବି ନାହିଁ। ଅଳ୍ପ କିଛି ପଇସାରେ ଆପଣଙ୍କର ଏ ସମସ୍ୟାଟି ସମାଧିତ ହୋଇଥାଏ। ତେବେ ଯେଉଁମାନେ ଏହାକୁ ଭୋଗୁଛନ୍ତି, ସେମାନେ ଏହାକୁ କରିବେ ଏବଂ ମୋତେ ମତାମତ ଲେଖିବେ ଯେ ସେମାନେ ଆଧରୁ କେତେ ଦୂର ଉପକୃତ ହେଲେ। ତେବେ ଏଇ ଥିଲା ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଏ ଯେଉଁ ସ୍ପର୍ଶକାତର ପ୍ରସଙ୍ଗ, ଯାହାକୁ ଆପଣମାନେ ପ୍ରକାଶ କରିପାରୁନାହାନ୍ତି, କିଛି ଦର୍ଶକମାନଙ୍କର ମତାମତକୁ ସଂଗ୍ରହ କରି ଭିଡ଼ିଓଟିକୁ ପ୍ରସ୍ତୁତ କରିବା ପାଇଁ ମନ ବଳେଇଥିଲି। ଯଦି ଏ ଭିଡ଼ିଓଟି ଆପଣଙ୍କର କାମରେ ଲାଗିଲା ଭଳି ଆପଣଙ୍କୁ ମନେ ହେଇଥିବ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, କାରଣ ଏ ଯେଉଁ ସମସ୍ୟାକୁ ସମସ୍ତେ କହିପାରିନଥାନ୍ତି। ହୁଏତ ଆପଣଙ୍କର ସେୟାରରେ ସେ ବନ୍ଧୁଟିର କିଛି ଉପକାର ହେଇଯାଇପାରେ ଏବଂ ଆପଣମାନଙ୍କର ନିଶ୍ଚିତ କଲ୍ୟାଣ ଘଟିପାରେ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମଙ୍ଗଳମୟଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି।